ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ରାମାୟଣର ଜାମବନ୍ତ ଏବଂ ମହାଭାରତର ଶ୍ରୀକୃଷ୍ଣଙ୍କ ଭିତରେ ଯୁଦ୍ଧ କେମିତି ହେଲା ଆଉ କେଉଁ ସନ୍ଦର୍ଭରେ ହେଲା? କାରଣ ଶ୍ରୀକୃଷ୍ଣ ତ ନାରାୟଣଙ୍କର ଅବତାର ଅଟନ୍ତି, ଆଉ ପୂର୍ବ ଅବତାରରେ ସେ ଶ୍ରୀରାମ ଥିଲେ, ଆଉ ଜାମବନ୍ତ ଭଗବାନ ଶ୍ରୀରାମଙ୍କର ଭକ୍ତ ଥିଲେ। ରାବଣ ସହିତ ଯୁଦ୍ଧ ସମୟରେ ସେ ତାଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ତାହେଲେ ପୁଣି କ'ଣ ହେଲା କି ଭକ୍ତ ଏବଂ ଭଗବାନ ଉଭୟ ସାମ୍ନାସାମ୍ନି ହେଇଗଲେ? ଏହି କଥା ଜାଣି ମଧ୍ୟ ଜାମ୍ବବତ କିଏ ଶ୍ରୀକୃଷ୍ଣ ତାଙ୍କ ସହିତ ଯୁଦ୍ଧ କରିଲେ? ଆସନ୍ତୁ ଆଜି ଜାଣିବା ଏହି ରୋମାଞ୍ଚକର କଥା ବିଷୟରେ। ପୌରାଣିକ କଥା ଅନୁସାରେ ଥରେ ସତ୍ୟରଥ ଭଗବାନ ସୂର୍ଯ୍ୟଙ୍କର ଉପାସନା କରିଥିଲେ, ଆଉ ଯେଉଁଥିରେ ପ୍ରସନ୍ନ ହେଇ ସେ ନିଜର ସ୍ୱୟନ୍ତ୍ର ନାମକ ମଣିକୁ ତାଙ୍କୁ ଦେଇଦେଲେ। ଯେତେବେଳେ ଶ୍ରୀକୃଷ୍ଣ ନିଜର ସାଥୀମାନଙ୍କ ସହିତ ଖେଳୁଥିଲେ, ତ ସତ୍ୟରଥ ସେହି ସ୍ୱୟମାନ୍ତକ ମଣିକୁ ମୁଣ୍ଡରେ ଧାରଣ କରି ତାଙ୍କୁ ଭେଟିବାକୁ ଆସିଥିଲେ। ଶ୍ରୀକୃଷ୍ଣଙ୍କର ମିତ୍ର ତାଙ୍କୁ ଥଟ୍ଟାରେ କହିଲେ, ହେ ବାସୁଦେବ, ଲାଗୁଛି ଆପଣଙ୍କୁ ଭେଟ କରିବା ପାଇଁ ଯେମିତି ସ୍ୱୟଂ ସୂର୍ଯ୍ୟଦେବ ଆସୁଛନ୍ତି। ଶ୍ରୀକୃଷ୍ଣ ତାଙ୍କୁ ସତ୍ୟରଞ୍ଜିତ ଏବଂ ସ୍ୱୟମାନ୍ତକ କାହାଣୀ ଶୁଣାଇଲେ, ଆଉ ସେତେବେଳକୁ ସତ୍ୟରଞ୍ଜିତ ସେଠାରେ ପହଞ୍ଚି ସାରିଥିଲେ। କୃଷ୍ଣଙ୍କର ସାଥୀ ସତ୍ୟରଜିତଙ୍କୁ କହିଲେ, ହେ ମିତ୍ର, ତୁମ ପାଖରେ ଏହି ଅଲୌକିକ ମଣି ରହିଛି, ଆଉ ଏହାର ପ୍ରକୃତ ଅଧିକାରୀ ତ ରାଜା ଅଟନ୍ତି। ତେଣୁ ତୁମେ ଏହି ମଣିକୁ ଆମର ରାଜା ଉଗ୍ରସେନଙ୍କୁ ଦେଇଦିଅ। ଏକଥା ଶୁଣି ସତ୍ୟରଜିତ କିଛି ନ କହି ସେଠାରୁ ପଳାଇଗଲେ। ସତ୍ୟରାଜିତ ସ୍ୟମନ୍ତକ ମଣିକୁ ନିଜ ଘରେ ରଖିଲେ। ସେହି ମଣି ତାଙ୍କୁ 8 ଥର ସୁନା ପ୍ରଦାନ କରୁଥିଲା। ଯେଉଁ ମଧ୍ୟ ସ୍ଥାନରେ ସେହି ମଣି ଥିଲା, ସେଠିକାର ସବୁ କଷ୍ଟ ଦୂର ହେଇଯାଉଥିଲା। ଥରେ ସତ୍ୟରଜିତଙ୍କ ଜୋଇଁ ପ୍ରସନ୍ନଜିତ ସେହି ମଣିକୁ ପିନ୍ଧି ଘୋଡ଼ା ଉପରେ ବସି ପଳାଇଗଲେ। ବଣ ଭିତରେ ପ୍ରସନ୍ନଜିତଙ୍କ ଉପରେ ଗୋଟିଏ ବାଘ ଆକ୍ରମଣ କରିଦେଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଲେ। ଏହାପରେ ସେହି ସିଂହ ନିଜ ସହିତ ସେହି ମଣିକୁ ମଧ୍ୟ ନେଇକି ପଳାଇଗଲା। ଆଉ ପରେ ସେହି ସିଂହକୁ ଜାମବନ୍ତ ମାରିକି ମଣିକୁ ପ୍ରାପ୍ତ କରିଲେ, ଆଉ ସେ ଗୁମ୍ଫା ଆଡ଼କୁ ପଳାଇଗଲେ। ଜାମବନ୍ତ ସେହି ମଣିକୁ ଏକ ବାଳକକୁ ଦେଇଦେଲେ, ଯିଏ ତାକୁ ଏକ ଖେଳଣା ଭାବି ଖେଳିବାକୁ ଲାଗିଲା। ଯେତେବେଳେ ପ୍ରସନ୍ନଜିତ ଫେରିକି ଆସିଲେ ନାହିଁ, ତ ସତ୍ୟରଜିତ ଭାବିଲେ କି ତାଙ୍କର ଭାଇଙ୍କୁ ଶ୍ରୀକୃଷ୍ଣ ମାରିଦେଇଛନ୍ତି ଆଉ ମଣିକୁ ନେଇଯାଇଛନ୍ତି। ପୁରା ଦ୍ୱାରିକା ପୁରୀରେ ଶ୍ରୀକୃଷ୍ଣ ମଣି ଚୋରି କରିଛନ୍ତି କଥା ବ୍ୟାପିଗଲା। ନିଜ ଉପରେ ଲାଗିଥିବା ଏହି କଳଙ୍କକୁ ଧୋଇବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ମଣିର ଖୋଜରେ ବାହାରି ପଡ଼ିଲେ। ସେ ନିଜ ସହିତ କିଛି ଯାଦବଙ୍କୁ ମଧ୍ୟ ନେଲେ। ବଣ ଭିତରେ ସେ ପ୍ରସନ୍ନଜିତଙ୍କୁ ମୃତ୍ୟୁ ଭାବରେ ଦେଖିଲେ, କିନ୍ତୁ ମଣିର କେଉଁଠି ମଧ୍ୟ ଅତାପତା କିଛି ବି ନଥିଲା, ଆଉ ତାଙ୍କ ଦେହରେ ସିଂହର ପଞ୍ଝା ଥିଲା। ଟିକିଏ ଆଗରେ ତାଙ୍କୁ ମୃତ ସିଂହ ମଧ୍ୟ ମିଳିଲା। ତାପରେ ସେ ଗୁମ୍ଫା ଆଡ଼କୁ କିଛି ପାଦଚିହ୍ନ ପଡ଼ିଥିବାର ଦେଖିଲେ। ଯେତେବେଳେ ସେ ସେହି ଗୁମ୍ଫା ପାଖରେ ପହଞ୍ଚିଲେ, ବାସୁଦେବ ଯାଦବମାନଙ୍କୁ କହିଲେ, ତୁମେମାନେ ଏଇଠି ରୁହ, ମୁଁ ଏହି ଗୁମ୍ଫାରେ ପଶି ମଣି ନେଇଥିବା ବ୍ୟକ୍ତିର ପତା ଲଗାଉଛି। ଏହାପରେ ସେ ଗୁମ୍ଫା ଭିତରକୁ ଗଲେ, ଆଉ ସେଠାକୁ ଯାଇ ସେ ଦେଖିଲେ କି ମଣି ଜାମ୍ବବନ୍ତ ବାନର ପାଖରେ ଅଛି, ଯିଏ ତା ସହିତ ଖେଳୁଛି। ଶ୍ରୀକୃଷ୍ଣ ସେହି ମଣିକୁ ଉଠାଇ ଆଣିଲେ। ଏହା ଦେଖି ଜାମବନ୍ତ ଅତ୍ୟନ୍ତ କ୍ରୋଧିତ ହେଇ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆଗକୁ ଆସିଲେ। ଜାମବନ୍ତ ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଗଲା। ଆଉ ଯେତେବେଳେ କିଛି ଦିନ ଧରି ଶ୍ରୀକୃଷ୍ଣ ଗୁମ୍ଫାରୁ ବାହାରିଲେ ନାହିଁ, ତ ସବୁ ଯାଦବମାନେ ତାଙ୍କୁ ମୃତ ବୋଲି ଭାବି ଦ୍ୱାରିକାପୁରୀକୁ ଫେରିଆସିଲେ, ଆଉ ସବୁ କଥା ବାସୁଦେବ ଏବଂ ଦେବକୀଙ୍କୁ ଗୋଟି ଗୋଟି କରି କହିଲେ। ଏକଥା ଶୁଣି ବାସୁଦେବ ଏବଂ ଦେବକୀ ଅତ୍ୟନ୍ତ ବ୍ୟାକୁଳ ମନରେ ମହାମାୟା ଦୁର୍ଗାଙ୍କର ଉପାସନା କରିଲେ। ତାଙ୍କର ଉପାସନାରେ ପ୍ରସନ୍ନ ହେଇ ମାତା ଦୁର୍ଗା ସ୍ୱୟଂ ପ୍ରକଟ ହେଲେ ଏବଂ କହିଲେ, ତୁମର ପୁତ୍ର ଅବଶ୍ୟ ମିଳିବ।
ଶ୍ରୀକୃଷ୍ଣ ଏବଂ ଜାମ୍ବବତ ଦୁଇ ଜଣ ହିଁ ପରାକ୍ରମୀ ଥିଲେ। ଯୁଦ୍ଧ କରି ଗୁମ୍ଫାରେ 28 ଦିନ ଏହା ଭିତରେ ଅତିବାହିତ ହେଇଯାଇଥିଲା। ତେବେ ଶେଷରେ କୃଷ୍ଣଙ୍କର ପ୍ରହାରକୁ ସହି ନପାରି ଜାମ୍ବବତ ନିଜର ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀରାମ ରୂପରେ ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ, ମୋର ରାମ ଅବତାର ସମୟରେ ତୁମେ ରାବଣର ବଧ ପରେ ମୋ ସହିତ ଯୁଦ୍ଧ କରିବାର ଇଚ୍ଛା ପ୍ରକଟ କରିଥିଲ, ଆଉ ମୁଁ କହିଥିଲି ତୁମର ଏହି ଇଚ୍ଛା ମୋର ପରବର୍ତ୍ତୀ ଅବତାରରେ ପୂରଣ ହେବ। ଏହାପରେ ଜାମ୍ବବତ ତାଙ୍କର ସ୍ତୁତି ଗାନ କରିଲେ ଆଉ ନିଜର କନ୍ୟା ଜାମ୍ବବତୀଙ୍କ ସହିତ ତାଙ୍କର ବିବାହ ମଧ୍ୟ କରାଇଦେଲେ। କୃଷ୍ଣ ଜାମ୍ବବତୀଙ୍କୁ ସାଥିରେ ଧରି ଦ୍ୱାରିକାପୁରୀକୁ ଆସିଲେ, ଯାହାଦ୍ୱାରା ପୁରା ଦ୍ୱାରିକାପୁରୀ ପ୍ରସନ୍ନଚିତ୍ତ ହୋଇଉଠିଲା। ଶ୍ରୀକୃଷ୍ଣ ସତ୍ୟଜିତଙ୍କୁ ଡାକି ତାଙ୍କର ମଣିକୁ ଫେରାଇ ଦେଲେ। ସେ ବହୁତ ଲଜ୍ଜିତ ହେଲେ ଏବଂ ପଶ୍ଚାତାପ ମଧ୍ୟ କଲେ। ପ୍ରାୟଶ୍ଚିତ ସ୍ୱରୂପ ସେ ନିଜର କନ୍ୟା ସତ୍ୟଭାମାଙ୍କର ବିବାହ ଶ୍ରୀକୃଷ୍ଣଙ୍କ ସହିତ କରାଇଦେଲେ ଆଉ ଯୌତୁକ ସ୍ୱରୂପ ସେହି ମଣିକୁ ଦେଲେ। କିନ୍ତୁ ଶ୍ରୀକୃଷ୍ଣ ସେହି ମଣିକୁ ସ୍ୱୀକାର ନ କରି ପୁଣି ଥରେ ତାକୁ ଫେରାଇ ଦେଲେ। ଶ୍ରୀକୃଷ୍ଣଙ୍କ ପ୍ରମୁଖ ପାଟରାଣୀମାନଙ୍କ ମଧ୍ୟରୁ ରୁକ୍ମିଣୀ, ଜାମ୍ବବତୀ ଏବଂ ସତ୍ୟଭାମା ପ୍ରମୁଖ ଥିଲେ। ଜମ୍ମୁର ଡବୀର ନଦୀ କୂଳରେ ତୀର୍ଥ ନାମକ ଗୁମ୍ଫାକୁ ଜମ୍ମୁନ ଗୁମ୍ଫା ବୋଲି ନାମିତ କରାଯାଏ। ଏପରି ମଧ୍ୟ କୁହାଯାଏ କି ଏହି ଗୁମ୍ଫାରେ ଅନେକ ବୀର, ଫକୀର ଏବଂ ଋଷି ମୁନିମାନେ ତପସ୍ୟା କରିଥିଲେ, ଯେଉଁ କାରଣରୁ ଏହି ଗୁମ୍ଫାର ନାମ କିର୍କ ଗୁମ୍ଫା ଅଟେ। ଏହି ଗୁମ୍ଫା ଭିତରେ ମଣିକୁ ନେଇ ଭଗବାନ ଶ୍ରୀକୃଷ୍ଣ ଏବଂ ଜାମ୍ବବତଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଲଗାତାର ଭାବରେ 28 ଦିନ ପର୍ଯ୍ୟନ୍ତ ଚାଲିଥିଲା ଆଉ ଏଥିରେ ଜାମ୍ବବନ୍ତ ହାରିଯାଇଥିଲେ। ତେବେ ଏହି ଗୁମ୍ଫାରେ ଆଜି ମଧ୍ୟ ଜାମ୍ବବତଙ୍କ ଦ୍ୱାରା ସ୍ଥାପିତ ଏକ ରୁଦ୍ରାକ୍ଷ ଶିବ ରହିଛନ୍ତି। ଆଉ ଏହି ଗୁମ୍ଫା ଦେଶର ଅନେକ ମନ୍ଦିର ଏବଂ ଗୁମ୍ଫାମାନଙ୍କ ସହିତ ଯୋଡ଼ି ହେଇଛି। ଯଦି ଏହି କଥା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।